ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ସମଗ୍ର ଓଡ଼ିଶାରେ ପାସ୍ ହାର 96.7% ରହିଥିବା ବେଳେ Kalinga Institute of Social Sciences କିସ୍ର ଫଳାଫଳ 100% ହୋଇଛି। ଲଗାତାର 17 ବର୍ଷ ଧରି କିସ୍ ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରି ଆସୁଛନ୍ତି। ଆରମ୍ଭରୁ କିସ୍ ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରି ଆସୁଛନ୍ତି। ଚଳିତ ବର୍ଷ ସ୍କୁଲର ମୋଟ 2008 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 40% ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବାକି ଛାତ୍ରଛାତ୍ରୀ 50%ରୁ ଅଧିକ ନମ୍ବର ରଖି ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କିସ୍ ଛାତ୍ର ସାଗୁନ ଟୁଡୁ ସର୍ବାଧିକ 540 ନମ୍ବର ରଖି ସ୍କୁଲ ଟପର ହୋଇଛନ୍ତି। କିସ୍ର 50 ଜଣ ଅତି ଦୁର୍ବଳ ଜନଜାତି ବର୍ଗର ଛାତ୍ରଛାତ୍ରୀ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ତେବେ ଖୁସିର କଥା ହେଉଛି, ଚଳିତ ବର୍ଷ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ରାଜ୍ୟରୁ ଆସି କିସ୍ରେ ପଢୁଥିବା ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। କିସ୍ ଫଳାଫଳ ନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆନନ୍ଦ ପ୍ରକାଶ କରିଛନ୍ତି। ମାଟ୍ରିକ ପରୀକ୍ଷାରେ ସଫଳତା ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, କିସ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠା ଓ ସମୟକୁ ସମୟ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଏବଂ ଛାତ୍ରଛାତ୍ରୀମାନଙ୍କ ଅକ୍ଳାନ୍ତ ପରିଶ୍ରମ କିସ୍କୁ ଏହି ସଫଳତା ଆଣିଦେଇଛି। ଏଥିପାଇଁ ଡକ୍ଟର ସାମନ୍ତ କିସ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ଅଦ୍ୟମ ଉଦ୍ୟମ ପାଇଁ ଏବଂ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଭଲ ପଢ଼େଇକି ଆମେ ଭଲ ରେଜଲ୍ଟ ଆଣିଛୁ। ଆମେ ଏତିକି ଖୁସି ଯେ ଆମ ପିଲା ସମସ୍ତେ ଭଲ ରେଜଲ୍ଟ ଆଣିଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ଆମେ ଧନ୍ୟବାଦ ଜଣାଉଛୁ ଯେ ଆମ ପାଇଁ ଏତେ କଷ୍ଟ କରିକି, ଏତେ ସବୁ କରିକି। ଆମର ହେଉଛି ସକାଳେ 9ଟାରୁ 5ଟା ପର୍ଯ୍ୟନ୍ତ କ୍ଲାସ୍ ହେଉଥିଲା, ଆଉ ଇଭିନିଂରେ ହେଉଛି ଆମ ଡାଉଟ୍ କ୍ଲିୟର କ୍ଲାସ୍ ହେଉଥିଲା। ଆମେ ଏଥିଯୋଗୁଁ ଆମେ ସଫଳତା ପାଇଛୁ।
ଯାହାକି ଆମର ସମସ୍ତେ ମାନେ ବି2ରେ ପାସ୍ କରିଛୁ। ଏହାର ଇଏ ହେଉଛି ସମସ୍ତେ ହାର୍ଡ଼ୱାର୍କ କରିଥିବାରୁ, ଦିନ ରାତି ପରିଶ୍ରମ କରିଥିବାରୁ ସମସ୍ତେ ଠିକ୍ ରେଜଲ୍ଟ ପାଇଛନ୍ତି। ଏହାର ଅବଦାନ ହେଉଛି ଆମର ଶିକ୍ଷକ ଶିକ୍ଷୟିତ୍ରୀ ଆର୍ ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମ ବିଦ୍ୟାଳୟର 100% ରେଜଲ୍ଟ ହେଇଛି। ଆମ ବିଦ୍ୟାଳୟର ଶ୍ରୀମାନ ସାଗୁନ ଟୁଡୁ ଟପର ହୋଇଛନ୍ତି। ଏହି ସଫଳତାର ଶ୍ରେୟ ଆମେ ପିଲାମାନଙ୍କୁ ଦେବା ସହିତ ଆମର ଶିକ୍ଷକ ସାଥୀମାନଙ୍କୁ ଦିଆଯିବ। ସର୍ବୋପରି ଆମ ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ଆଶୀର୍ବାଦ ଶୁଭକାମନା ଥିବାରୁ ଏ ସଫଳତା ମିଳିପାରିଛି। ସାର୍ଙ୍କର ଆଶୀର୍ବାଦ ଥିବାରୁ ଆମ ପିଲାମାନେ ଆଜି ସଫଳତା ପାଇପାରିଛନ୍ତି। ସେଥିପାଇଁ ଆମ ବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କ ତରଫରୁ ଆମେ ସାର୍ଙ୍କ ନିକଟରେ କୃତଜ୍ଞତା ଜଣାଉଛୁ।